ରାଉରକେଲାକୁ ଉଡ଼ିଲା ବିମାନ। ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ବିମାନ ସେବାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଲାଏନ୍ସ ଏୟାର ଦ୍ୱାରା ଚଳାଚଳ ଆରମ୍ଭ କରିଥିବା ଏହି ବିମାନରେ ଏକକାଳୀନ 72 ଜଣ ଯାତ୍ରା କରିପାରିବେ। ଆସନ୍ତା 22 ତାରିଖରୁ ଭୁବନେଶ୍ୱରରୁ ରାଉରକେଲା ରୁଟିନ୍ ବିମାନ ଆରମ୍ଭ ହେବ। ପ୍ରତିଦିନ ଏହି ବିମାନ ଭୁବନେଶ୍ୱରରୁ ଦିନ 2ଟା 55ରେ ଛାଡ଼ିବ, ରାଉରକେଲାରେ 3ଟା 50ରେ ପହଞ୍ଚିବ। ସେହିଭଳି ରାଉରକେଲାରୁ ଅପରାହ୍ନ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ଏନେଇ ସୂଚନା ପ୍ରଦାନ କରାଯାଇ ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରୁ ରାଉରକେଲା ବିମାନ ଭଡ଼ା 2803 ଟଙ୍କା ଥିଲାବେଳେ ରାଉରକେଲାରୁ ଭୁବନେଶ୍ୱର ବିମାନ ଭଡ଼ା 2700 ଟଙ୍କା ରହିଛି। Bureau report, NNS Odia.